ନମସ୍କାର, ନ୍ୟୁଜ୍ ଆୱାର 360କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। କରୋନାର ମହାମୁକାବିଲା, ଅଧିକ ପ୍ରଭାବିତ 11 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲାଇଭ୍ ଭର୍ଟିକାଲ କରି ପ୍ରୋଟୋକଲ ଭାଙ୍ଗିବାରୁ ତାଗିଦ କଲେ ପିଏମ୍, କ୍ଷମା ଭିକ୍ଷା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କୋଭିସିଲ୍ଡ କୋଭାକ୍ସିନ୍ ପରେ ଭିରାଫିନ୍କୁ ମିଳିଲା ଅନୁମତି। ଜାଇଡସ୍ କାଡିଲାର ସଞ୍ଜୀବନୀକୁ ଗ୍ରୀନ୍ ସିଗ୍ନାଲ ଦେଲା ଡିସିଜିଆଇ। ମଧ୍ୟମ ଧରଣର ସଂକ୍ରମଣ ଲାଗି ହେବ ଉପଚାର। କରୋନା ଲାଗି ବଡ଼ ଲଢ଼େଇ। ଆଜିଠାରୁ ରାଜ୍ୟରେ 2 ଦିନିଆ ସଟ୍ଡାଉନ୍। ବନ୍ଦ ରହିବ ରାଜ୍ୟର ସମସ୍ତ ସହରାଞ୍ଚଳ। ଜରୁରୀ ସେବାକୁ ଅନୁମତି, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। କରୋନା କାଳରେ ସାରା ଦେଶରେ ଅମ୍ଳଜାନର ଘନ ସଙ୍କଟ। ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରି ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ବିରୋଧୀଙ୍କ ସମେତ ସମସ୍ତ ଦଳର ଅଭିନନ୍ଦନ। ଭାରତରେ ସଙ୍ଗୀନ ହେବାରେ ଲାଗିଛି କରୋନାର ସ୍ଥିତି। କୋଭିଡ ସଙ୍କଟ କାଳରେ ସହାୟତାର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଚୀନ। ସେପଟେ ବେଜିଂ କହିଲା, ଗତବର୍ଷ ନୂଆଦିଲ୍ଲୀରୁ ପହଞ୍ଚିଥିଲା ମେଡିକାଲ ସରଞ୍ଜାମ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ପତ୍ର। ଦିନରାତି କୋଭିଡ କଲ୍ ସେଣ୍ଟରକୁ ଆକ୍ଟିଭ ରଖିବା ଲାଗି ନିର୍ଦ୍ଦେଶ। ପର୍ଯ୍ୟାପ୍ତ ଅକ୍ସିଜେନ୍ ମହଜୁଦ ସହ ଅଗ୍ନି ନିରୋଧକ ବ୍ୟବସ୍ଥା ରଖିବାକୁ ପରାମର୍ଶ। ଦେଶରେ କରୋନା ସ୍ଥିତିର ମୁକାବିଲା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ସବୁଠାରୁ ଅଧିକ ସଂକ୍ରମିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ଛତିଶଗଡ଼, ଦିଲ୍ଲୀ, କେରଳ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଉପସ୍ଥିତ ଥିଲେ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ, ନୀତି ଆୟୋଗ ସଦସ୍ୟ ଉପସ୍ଥିତ ଥିଲେ। ଦିଲ୍ଲୀକୁ ତୁରନ୍ତ ଅଧିକ ପରିମାଣର ଅକ୍ସିଜେନ୍ ଯୋଗାଇବାର ବ୍ୟବସ୍ଥା କରିବା ଲାଗି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ହସ୍ପିଟାଲଗୁଡ଼ିକରେ ଦେଖାଯାଉଥିବା ଅକ୍ସିଜେନ୍ ଅଭାବ ତୁରନ୍ତ ପୂରଣ କରିବା ଲାଗି ସେ କହିଥିଲେ। ଦିଲ୍ଲୀରେ ଅକ୍ସିଜେନ୍ ବାହିତ ଟ୍ରକ୍କୁ ବିଭିନ୍ନ ସ୍ଥାନରେ ଅଟକାଇ ଦିଆଯାଉଛି। ଯେପରି ଏହି ଟ୍ରକ୍ ଦିଲ୍ଲୀରେ ପହଞ୍ଚି ପାରିବ, ସେଥିଲାଗି ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତତଃ ଫୋନ୍ କଲ୍ଟେ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ କେଜରିୱାଲ କହିଥିଲେ। ମହାମାରୀର ବୃଦ୍ଧି ହେତୁ ଅନେକ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କିଛିଦିନ ହେବ ରାଜ୍ୟମାନେ ଅମ୍ଳଜାନ ଅଭାବ, ଡାକ୍ତରଖାନାରେ ଶଯ୍ୟା ଓ ଔଷଧ କେନ୍ଦ୍ର ଅଭାବକୁ ନିବେଦନ କରିଥିଲେ। ସେହି ପରିସ୍ଥିତିକୁ ଅନୁଧ୍ୟାନ କରି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏହାରି ମଧ୍ୟରେ ପିଏମ୍ ଓ କେଜରିୱାଲଙ୍କ ଆଲୋଚନା ବେଳେ କେଜରିୱାଲ ଅକ୍ସିଜେନକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏ ମିଟିଂକୁ ଲାଇଭ୍ ଟେଲିକାଷ୍ଟ ନ କରି ଗୋପନ ରଖିବା ଦୁଃଖଦାୟକ ଘଟଣା ବୋଲି କେଜରିୱାଲ କହିଛନ୍ତି।
मंत्री जी, सबसे पहले आपको धन्यवाद देता हूं कि केंद्र सरकार ने दिल्ली का ऑक्सीजन का कोटा बढ़ा दिया है। लेकिन सर, मैं आपसे हाथ जोड़ के प्रार्थना करता हूं कि इस बढ़े हुए ऑक्सीजन के कोटे को दिल्ली तक पहुंचाने में हमारी मदद करें। एक एस्टिमेट के हिसाब से दिल्ली को 700 टन ऑक्सीजन की जरूरत है। आपने हमारा कोटा 480 टन कर दिया, बहुत बहुत शुक्रिया। लेकिन पिछले 24 घंटों में इस बढ़ाए हुए 480 टन में से भी केवल 350 टन ऑक्सीजन दिल्ली पहुंच पाई है। प्रधानमंत्री जी, जब से ऑक्सीजन का संकट शुरू हुआ है, मेरे फोन बजते रहते हैं। कभी कोई अस्पताल कहता है कि 3 घंटे की ऑक्सीजन बची है, कभी कोई अस्पताल कहता है कि 2 घंटे की ऑक्सीजन बची है। हम कारण जानने की कोशिश करते हैं तो पता चलता है कि पीछे किसी राज्य ने दिल्ली के लिए ऑक्सीजन लाने वाले ट्रक को रोक रखा है। हमने मदद के लिए केंद्र सरकार में कुछ मंत्रियों को फोन किए। शुरू में उन्होंने खूब सहयोग किया सर, लेकिन अब वो भी बेचारे थक गए हैं। सर, देश के संसाधनों पे तो 130 करोड़ लोगों का अधिकार है ना। अगर दिल्ली में ऑक्सीजन की फैक्ट्री नहीं है तो क्या दिल्ली के 2 करोड़ लोगों को ऑक्सीजन नहीं मिलेगी? जिस राज्य में ऑक्सीजन की फैक्ट्री है, क्या वो दिल्ली की ऑक्सीजन रोक सकते हैं? ऐसे में हम क्या करें? सर, मैं आपका बेहद शुक्रिया अदा करना चाहता हूं कि आज आपने ये मीटिंग बुलाई है, बहुत सही समय पे ये मीटिंग बुलाई है। पर सर, मैं आज ये जानना चाहता हूं कि अगर आज या कल या किसी भी टाइम हमारे दिल्ली के किसी अस्पताल में अगर 1 घंटे की, आधे घंटे की, 2 घंटे की ऑक्सीजन बच जाए और लोगों की मरने की नौबत आ जाए, तो मैं फोन उठा के केंद्र सरकार में किससे बात
କରୋନା ମୁକାବିଲା ଲାଗି ପୁଣି ଖୁସି ଖବର। କୋଭିସିଲ୍ଡ କୋଭାକ୍ସିନ୍ ପରେ ଭିରାଫିନ୍କୁ ମିଳିଛି କେନ୍ଦ୍ରର ଅନୁମତି।
ମଧ୍ୟମ ଧରଣର ସଂକ୍ରମଣ ଲାଗି ଉପଚାର ଦେବ ଜାଇସଟ୍ କାଡିଲାର ଭିରାଫିନ୍। ଭିରାଫିନ୍କୁ ବ୍ୟବହାର ପାଇଁ ଅନୁମତି ଦେଲା Drug Controller General of India DCGI। ତେବେ ଭିରାଫିନ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କରୋନା ଆକ୍ରାନ୍ତଙ୍କୁ ଯୋଗାଇ ଦିଆଯାଇପାରିବ ବୋଲି ଡିସିଜିଆଇ କହିଛନ୍ତି। ମଧ୍ୟମ ଧରଣର ଆକ୍ରାନ୍ତ କରୋନା ରୋଗୀଙ୍କୁ ଏହି ଔଷଧ ଦିଆଯାଇପାରିବ। ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆବଶ୍ୟକୀୟ ଔଷଧ ଯଥେଷ୍ଟ ପରିମାଣରେ ମହଜୁଦ ରଖିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଆଉ ଏ ଔଷଧକୁ ମାନ୍ୟତା ମିଳିଥିବାରୁ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଭାରତକୁ ସାହାଯ୍ୟ କରିବ ଚୀନ, କରୋନା ମୁକାବିଲା ନେଇ କରିବ ସହାୟତା। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଥିବା ବେଳେ ଡ୍ରାଗନ ଭାରତକୁ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଭାରତ ସହ ସେମାନେ ଆଲୋଚନା କରିବାକୁ ପ୍ରସ୍ତୁତ। ଭାରତର ଆବଶ୍ୟକତା ଅନୁସାରେ ଚୀନ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ରାଜି ହୋଇଛି। ଚୀନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ୱାଙ୍ଗ ବେଜିଂ କହିଛନ୍ତି, ଭାରତର ସ୍ଥିତି ସଙ୍ଗୀନ ରହିଛି। ଫଳରେ ମହାମାରୀ ରୋକିବା ପାଇଁ ଅନେକ ଜରୁରୀ ସାମଗ୍ରୀର ଅଭାବ ରହିଛି। ଭାରତରେ ବ୍ୟାପୁଥିବା ମହାମାରୀ ବିରୋଧରେ ଚୀନ କ'ଣ କରୁଛି ବୋଲି ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଫଳରେ ୱାଙ୍ଗ କହିଥିଲେ, ଚୀନ ଜରୁରୀ ସାହାଯ୍ୟ ପ୍ରଦାନ ପାଇଁ ପ୍ରସ୍ତୁତ ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କରୋନା ସଙ୍କଟ ମଧ୍ୟରେ ଫ୍ରାନ୍ସ ଭାରତକୁ ସାହାଯ୍ୟର ହାତ ବଢ଼ାଇଲା। ଭାରତରେ କରୋନା ଭାଇରସ ମାମଲା ବୃଦ୍ଧି ପାଉଛି ଏବଂ ପରିସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ିଛି। ଏ ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ କୋଭିଡ-19 ସଂକ୍ରମଣର ମୁକାବିଲା ପାଇଁ ଭାରତକୁ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, କରୋନା ବିରୋଧରେ ଲଢ଼େଇରେ ଭାରତ ସହିତ ଫ୍ରାନ୍ସ ରହିଛି। ଅନ୍ୟପଟେ ଭାରତକୁ ଫ୍ରାନ୍ସ ଯାଉଥିବା ଲୋକଙ୍କୁ 10 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ଏଥିସହିତ ବ୍ରିଟେନ, ପାକିସ୍ତାନ ଏବଂ କାନାଡା ଭାରତକୁ ରେଡ୍ ଜୋନ୍ ତାଲିକାରେ ରଖିଛନ୍ତି ଏବଂ ଭାରତରୁ ବିମାନକୁ ବାରଣ କରାଯାଇଛି। ଦେଶରେ କରୋନା ପରିସ୍ଥିତିକୁ ନେଇ ଗତକାଲି କେନ୍ଦ୍ର ସରକାରଙ୍କୁ ପ୍ରସ୍ତୁତି ରିପୋର୍ଟ ମାଗିଥିଲେ ସୁପ୍ରିମକୋର୍ଟ। ବିଭିନ୍ନ ରାଜ୍ୟରେ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ଅକ୍ସିଜେନ୍ ଅଭାବରୁ ଗୁରୁତର ରୋଗୀଙ୍କ ଜୀବନ ଯାଉଛି। ଏହାକୁ ନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମତ ପ୍ରକାଶ କରିଛନ୍ତି। ସୋମୋଟ ମାମଲାକୁ ନେଇ ଆଜି ବିଚାର ହେବାକୁ ଥିବାବେଳେ ଏପ୍ରିଲ 27ରେ ହେବ ପରବର୍ତ୍ତୀ ଶୁଣାଣି। ଏହି ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହୋଇଥିଲା। ସିଜେଆଇ ବବଡେଙ୍କ ନେତୃତ୍ୱରେ ଅଦାଲତ 3 ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଥିଲେ। ସିଜେଆଇ ଶରଦ ଅରବିନ୍ଦ ବାବଡେ କହିଥିଲେ ଯେ ସାରା ଦେଶରେ ଅମ୍ଳଜାନ ଅଭାବରୁ ଲୋକମାନଙ୍କ ଜୀବନ ଯାଉଛି। ଆଜି ସେ ଅବସର ନେବା ପରେ ପରବର୍ତ୍ତୀ ସମୟରେ ଭାରତର ପ୍ରଧାନ ବିଚାରପତି ଏସ୍ ବାବଡେ ହରିଶ ସାଲଭେଙ୍କୁ ଏ ମାମଲା ରୁଜୁ କରିବାକୁ ଅନୁମତି ଦେଇଛନ୍ତି। ସଂକ୍ରମଣର ଶୀର୍ଷରେ ପହଞ୍ଚିଛି ଭାରତ। ଗତ 24 ଘଣ୍ଟାରେ 3,32,518 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 67,013 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦିଲ୍ଲୀରେ 26,169 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ଚିହ୍ନଟ ହୋଇଛନ୍ତି 34,254 ଆକ୍ରାନ୍ତ। ସେହିପରି ଛତିଶଗଡ଼ରେ 16,750 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରେ 26,995 ଏବଂ ପଶ୍ଚିମବଙ୍ଗରେ 11,940 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦେଶର ରାଜଧାନୀ ଦିଲ୍ଲୀରେ କରୋନାର ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ରହିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅକ୍ସିଜେନର ଅଭାବ କରୋନା ମୁକାବିଲାରେ ବଡ଼ ବାଧକ ସାଜିଛି। ମୁକାବିଲା ଭିତରେ ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲରୁ ଏକ ଦୁଃଖଦ ଓ ଭୟାନକ ଘଟଣା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ହସ୍ପିଟାଲରେ 25 ଜଣ ଗୁରୁତର ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଆଉ 60 ଜଣଙ୍କର ଜୀବନ ଏବେ ସଙ୍କଟରେ। ଗଙ୍ଗାରାମ ହସ୍ପିଟାଲରେ ଏବେ ଯେତିକି ଅକ୍ସିଜେନ ମହଜୁଦ ଅଛି ତାହା ଶେଷ ହୋଇଯିବ। ଅକ୍ସିଜେନ ଅଭାବରୁ ହସ୍ପିଟାଲରେ ଥିବା ଭେଣ୍ଟିଲେଟର ଓ ବାଇପାସ୍ ଠିକ୍ରେ କାମ କରୁନାହିଁ। ତୁରନ୍ତ ଅକ୍ସିଜେନ ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। ମହାରାଷ୍ଟ୍ର ବିଜୟ ବଲ୍ଲଭ ହସ୍ପିଟାଲ ଅଗ୍ନିକାଣ୍ଡରେ ଆଇସିୟୁରେ ନିଆଁ ଲାଗିଯିବାରୁ 14 ଜଣ ରୋଗୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ପ୍ରାୟ 17 ଜଣ ରୋଗୀ ଆଇସିୟୁରେ ଥିଲେ। ଆଇସିୟୁରେ ଥିବା ଏସିରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଇଛି। ତେବେ 5 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ହସ୍ପିଟାଲ ସିଇଓ ଡାକ୍ତର ଦିଲୀପ ଜୈନ। ସେପଟେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କରୋନାର ଭୟାବହତାକୁ ସାରା ବିଶ୍ୱ ଦେଖୁଥିବା ବେଳେ ଭାରତର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଏଭଳି ସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଉଦାରବାଦୀ ନୀତିର ଏକ ବଡ଼ ନମୁନାକୁ ପ୍ରଶଂସା କରାଯାଇଛି। ଦିଲ୍ଲୀ ସମେତ ଅନ୍ୟ ପ୍ରଭାବିତ ରାଜ୍ୟରେ ବ୍ୟାପକ ଭାବେ ଅମ୍ଳଜାନର ଅଭାବ ଦେଖାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେସବୁ ରାଜ୍ୟକୁ ଅମ୍ଳଜାନ ଯୋଗାଣ କରି ସୃଷ୍ଟି କରିଛନ୍ତି ଏକ ନିଆରା ଉଦାହରଣ, ଯାହା ବିରୋଧୀଙ୍କ ସମେତ ସମସ୍ତେ ସ୍ୱାଗତ କରିଛନ୍ତି।
ପୁଣି ନବୀନ ଦେଖାଇଲେ ମହାନତା। କରୋନା ସମୟରେ ଅକ୍ସିଜେନ ଯୋଗାଇବା ପାଇଁ ଦେଲେ ପ୍ରତିଶ୍ରୁତି। ସବୁ ମହଲରୁ ମିଳୁଛି ଢେର ପ୍ରଶଂସା। ବିଭିନ୍ନ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସହଯୋଗ କେବଳ ସେତିକିରେ ସୀମିତ ହୋଇ ରହିନାହିଁ। ଏବେ ଆଉ 10 ପାଦ ଆଗକୁ ଯାଇ ନବୀନ ନିଜର ବଦାନ୍ୟତା ଓ ମହାନତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁ ସମୟରେ ସାରା ବିଶ୍ୱ କରୋନା ଦ୍ୱାରା କବଳିତ, ସେହି ସମୟରେ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସବୁ ସହଯୋଗ କରିବାର ପ୍ରତିଶ୍ରୁତି ଦେବା ସହ କାର୍ଯ୍ୟକ୍ରମ ବି ଆରମ୍ଭ କରିଛନ୍ତି। ଓଡ଼ିଶାରେ କୋଭିଡ ମହାମାରୀକୁ ସଠିକ ଢଙ୍ଗରେ ନିୟନ୍ତ୍ରଣ କରି ବେଶ୍ ପ୍ରଶଂସା ସାଉଁଟିଥିବା ନବୀନ ଏବେ ସାରା ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଏଭଳି ନିଷ୍ପତ୍ତି ନେଇ ଓଡ଼ିଶାକୁ ଗର୍ବିତ କରାଇଥିବା ବିରୋଧୀମାନେ କହିଛନ୍ତି।
ଯେ ଭାରତବର୍ଷର 6ଟା ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସକ୍ରିୟ ହୋଇଛନ୍ତି। ଓଡ଼ିଶା ମଧ୍ୟ ଅକ୍ସିଜେନର ଯେଉଁ ସଙ୍କଟ ଥିଲା ଦିଲ୍ଲୀରେ, ମହାରାଷ୍ଟ୍ରରେ, ଓଡ଼ିଶା ପଠେଇକିରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ସେ ଦୃଷ୍ଟିରୁ ଓଡ଼ିଶାର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଏହି ସମୟରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ସେ ଯାହା ହଉ ଆମ ରାଜ୍ୟରେ କଳିଙ୍ଗ ଏବଂ ଆଉ ଗୋଟେ ସଂସ୍ଥା କିଛି ପ୍ରଡକ୍ସନ କରିଥିଲା ଆମମାନଙ୍କ ଜୀବନ ପାଇଁ ଅକ୍ସିଜେନ, ଯାହା ହଉ କାଲି ଦିଲ୍ଲୀ ମହାରାଷ୍ଟ୍ରକୁ ପଠେଇଛି ନବୀନ ବାବୁ। ଏମିତି ବିପଦ ବେଳେ ଲୋକଙ୍କୁ ସାହାଯ୍ୟ କରୁଥିବା ନବୀନ ବାବୁ।
ଅନ୍ୟପକ୍ଷରେ ମୁଖିଆଙ୍କ ଏଭଳି ପଦକ୍ଷେପକୁ ନେଇ ବେଶ୍ ଉତ୍ସାହିତ ବିଜେଡି। ପୂର୍ବରୁ କେରଳର ବନ୍ୟା ହେଉ କିମ୍ବା ପଶ୍ଚିମବଙ୍ଗର ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କିମ୍ବା ଅନ୍ୟ କେଉଁ ରାଜ୍ୟର କିଛି ବଡ଼ ସଙ୍କଟ, ସବୁଥିରେ ନବୀନ ପ୍ରଥମେ ସହଯୋଗର ହାତ ବଢ଼ାନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଯେତେବେଳେ ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟର ଲୋକେ ଅମ୍ଳଜାନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ନବୀନଙ୍କର ଏହି ବଦାନ୍ୟତା ନିଶ୍ଚିତ ଭାବେ ଅନୁକରଣୀୟ ବୋଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି।
ଅକ୍ସିଜେନ ରଖିକି ଏବଂ ବଳକା ଅକ୍ସିଜେନକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ଷ୍ଟେଟ୍ସମ୍ୟାନସିପ୍ର ପରିଚୟ ଦେଇକି ଦିଲ୍ଲୀକୁ, ଆନ୍ଧ୍ରପ୍ରଦେଶକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମହାରାଷ୍ଟ୍ର ଭଳି ରାଜ୍ୟରେ ଯେତେବେଳେ ଅକ୍ସିଜେନ ସର୍ଟେଜ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଓଡ଼ିଶାବାସୀ ଏବଂ ସମଗ୍ର ଭାରତବର୍ଷରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛନ୍ତି।
କରୋନାର ଦ୍ୱିତୀୟ ଲହର ଏବେ ସାରା ଭାରତ ପାଇଁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଏଭଳି ସ୍ଥିତିରେ ସବୁ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ କାମ କରିବା ସହ ପରବର୍ତ୍ତୀ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ପରସ୍ପରକୁ ସହଯୋଗର ହାତ ବଢ଼ାଇଲେ ବଡ଼ ବିପଦରୁ ମୁକୁଳି ଲୋକଙ୍କ ଜୀବନ ରକ୍ଷା କରିବା ସମ୍ଭବ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ଏବେ ଆସିବା ଏବେର ସବୁଠୁ ବଡ଼ ଖବର, ଯାହା ଏବେ ସବୁଠୁ ବଡ଼ ଖବର ଭାବେ ଦେଖାଯାଉଛି। ପ୍ରତୀକ୍ଷାର ଅନ୍ତ ଘଟିଛି। ପିପିଲି ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ଏନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ବିଶ୍ୱକେତନଙ୍କର ନାଁ ଘୋଷଣା କରିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆସନ୍ତା 26ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଶ୍ୱକେତନ। ମେ 16ରେ ହେବ ପିପିଲି ଉପନିର୍ବାଚନ, ଯାହା ସବୁଠୁ ବଡ଼ ଘଟଣା ଯେ ପିପିଲି ଉପନିର୍ବାଚନ ଯାହା ସ୍ଥଗିତ ରହିଥିଲା, ସେଥିରେ ପୁଣି ଥରେ ଗ୍ରୀନ୍ ସିଗ୍ନାଲ ମିଳିଛି। ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ପିପିଲିରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ପିପିଲି ଉପନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ଯାହା ମେ 26ରେ ଉପନିର୍ବାଚନ କରାଯିବ, ଯାହା ମେ 16 ତାରିଖରେ ଉପନିର୍ବାଚନ କରାଯାଉଛି ଏବଂ ଏହି ଉପନିର୍ବାଚନରେ ନିଜର ସ୍ଥାୟିତ୍ୱ ବଜାୟ ରଖିବା ପାଇଁ କଂଗ୍ରେସ ପୁଣି ଥରେ ଏକ ପ୍ରାର୍ଥୀ ଦେଇଛି ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ଯିଏକି ପିପିଲିରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଅନ୍ତରୀଣ ଭାବରେ ଏହାକୁ ଘୋଷଣା କରିଛନ୍ତି କଂଗ୍ରେସର ସୋନିଆ ଗାନ୍ଧୀ, ଯାହା ସବୁଠାରୁ ବଡ଼ ଘଟଣା ଉପରେ ଆମେ ନଜର ପକାଇବା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏହାକୁ ପ୍ରଚାର କରିଛନ୍ତି ଏବଂ ଏ ନାଁ ଉପରେ ମୋହର ମାରିଛନ୍ତି।
କୋଭିଡ ପରିଚାଳନା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ। ଦିନରାତି କୋଭିଡ କଲ୍ ସେଣ୍ଟରକୁ ଆକ୍ଟିଭ ରଖିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ଯଥାସମ୍ଭବ ଯେତେ ଶୀଘ୍ର ରୋଗୀଙ୍କ ନିକଟରେ ପହଞ୍ଚିବାର ବ୍ୟବସ୍ଥା କରିବା ସହ ହୋମ୍ ଆଇସୋଲେସନ ଉପରେ ଗୁରୁତ୍ୱ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଗୁରୁତର ରୋଗୀଙ୍କୁ ଯେପରି ତ୍ୱରିତ ହସ୍ପିଟାଲକୁ ଅଣାଯାଇପାରିବ ସେଥିଲାଗି ଦୃଷ୍ଟି ଦେବେ। ବିଭିନ୍ନ ଜିଲ୍ଲା ହସ୍ପିଟାଲଗୁଡ଼ିକରେ ମଧ୍ୟ ଅକ୍ସିଜେନ ସୁବିଧା କରିବା ସହ ସମସ୍ତ କୋଭିଡ ହସ୍ପିଟାଲର ଅଗ୍ନି ନିରୋଧକ ବ୍ୟବସ୍ଥା ରଖିବା ଲାଗି ଜିଲ୍ଲାପାଳ ଏସ୍ପିମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣର ହାର। ଏନେଇ ଆଜି ରାତିରୁ ସୋମବାର ସକାଳ ଯାଏଁ ଲାଗିବ ୱିକେଣ୍ଡ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହେବ ଏହି କଟକଣା। ସଟ୍ଡାଉନ୍ ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ସେପଟେ ସଟ୍ଡାଉନ୍ କଟକଣା ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଶନିବାର ଓ ରବିବାର ସକାଳ 5ଟାରୁ 6 ଘଟିକା ଗୋଟିଏ ଘଣ୍ଟା ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ ଲାଗି କୋହଳ କରାଯିବ। ୱିକେଣ୍ଡ ସଟ୍ଡାଉନରେ ଏହି ଜରୁରୀକାଳୀନ ସେବା ଜାରି ରହିବ। ଔଷଧ ଡାକ୍ତରଖାନା, କ୍ଲିନିକ୍, ନର୍ସିଂହୋମ୍, ଆମ୍ବୁଲାନ୍ସ ସେବା ସହିତ ସମସ୍ତ ମେଡିକାଲ ପ୍ରତିଷ୍ଠାନ ଖୋଲା ରହିବ। ଜିଲ୍ଲା ଓ ମ୍ୟୁନିସିପାଲିଟି ପ୍ରଶାସନ, ପୁଲିସ, ଅଗ୍ନିଶମ ବାହିନୀ, ଜରୁରୀକାଳୀନ କେନ୍ଦ୍ର ଏବଂ ଟେଲିକମ୍ ସେବାଗୁଡ଼ିକ ଜାରି ରହିବ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସର ଘର ବିତରଣ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଗଣମାଧ୍ୟମ ପ୍ରତିନିଧି, ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ସ୍ୱେରେଜ କର୍ମଚାରୀଙ୍କ ଉପରେ କଟକଣା ଲାଗିବ ନାହିଁ।
ଆପଣମାନେ ଜାଣନ୍ତି, ରାଜ୍ୟରେ ବର୍ତ୍ତମାନ ରାଜ୍ୟର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟାବେଳିଆ ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ଆଜି ମଧ୍ୟ ନାଇଟ୍ କର୍ଫ୍ୟୁ ବଳବତ୍ତର ଅଛି ଏବଂ ଆଜିର ନାଇଟ୍ କର୍ଫ୍ୟୁ କାଲି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ତାପରେ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଆଦେଶ ଦେଇଛନ୍ତି ସପ୍ତାହାନ୍ତ ସଟ୍ଡାଉନ୍ କରିବା ପାଇଁ ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ। ଏବେ ଗଣମାଧ୍ୟମରେ ଯଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମରେ କେତେ ଗୁଡ଼ିଏ କ୍ୱେରି ଆସିଛି ଯେ ଏ ସଟ୍ଡାଉନ୍ ଶନିବାର ସକାଳୁ ଆରମ୍ଭ ହେବ କି ସନ୍ଧ୍ୟାରେ ଆରମ୍ଭ ହେବ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଠି ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ, ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ, ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁ ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିଯିବ ସଟ୍ଡାଉନକୁ ଏବଂ ସଟ୍ଡାଉନ୍ ସରିବ ସୋମବାର ସକାଳ 5ଟା ବେଳେ। ତେଣୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁଁ ଆଉ ଥରେ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆଜିର ନାଇଟ୍ କର୍ଫ୍ୟୁ, ଶୁକ୍ରବାରର ନାଇଟ୍ କର୍ଫ୍ୟୁ ସହିତ ଶନିବାର ସକାଳୁ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ କଣ୍ଟିନ୍ୟୁ କରିବ ଏବଂ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ପରେ ସୋମବାର ଦିନ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ଯାହା ଆମେ କହିଛୁ, ସେହି ସବୁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଲାଗୁ ରହିବ। କେବଳ ଅତ୍ୟାବଶ୍ୟକ ସେବା ଏବଂ କିଛି ପରମିଟେଡ୍ ଆକ୍ଟିଭିଟି ଯାହା ଦିଆହେଇଛି ସେସବୁ ଚାଲୁ ରହିବ। ତେବେ ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ଆଜି ଗୋଟିଏ ନିଷ୍ପତ୍ତି ନିଆହେଇଛି ଯେ ସକାଳ 5ଟାରୁ 6ଟା, ଶନିବାର ଦିନ ସକାଳ 5ଟାରୁ 6ଟା ଏବଂ ସୋମବାର ଦିନ ରବିବାର ଦିନ ସକାଳ 5ଟାରୁ 6ଟା, ଏଇ ଯେଉଁ ଘଣ୍ଟେ ସମୟ ରହିଲା, ସେହି ସମୟରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି ବା ସାଇକ୍ଲିଂ କରୁଛନ୍ତି ଫିଟନେସ୍ ପାଇଁ, ସେଇମାନଙ୍କ ପାଇଁ ସକାଳ 5ଟାରୁ 6ଟା ତାଙ୍କୁ ଆଲାଉ କରାଯିବ। ସେମାନେ ରାସ୍ତାରେ ମର୍ଣ୍ଣିଂ ୱାକ୍ ବା ଜଗିଂ ବା ଯେଉଁ ସାଇକ୍ଲିଂ ଫିଟନେସ୍ ପାଇଁ ତାକୁ କରିପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସହରାଞ୍ଚଳ ବାସହୀନ ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ ଘୋଷଣା କରିଥିବା ଜାଗା ମିଶନ ଏବଂ ସମସ୍ତଙ୍କ ପାଇଁ ଘର ଯୋଜନା ପ୍ରସଙ୍ଗ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର 36,062 ନୂଆ ପରିବାର ପାଇଁ ପକ୍କା ଘର ମଞ୍ଜୁରୀ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 114ଟି ସହରାଞ୍ଚଳ 15,005 178 ପରିବାରକୁ ଏହି ଯୋଜନା ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ 68,005 ଘର ନିର୍ମାଣ ପ୍ରାଙ୍ଗଣ ଦେଇଛନ୍ତି, ଅବଶିଷ୍ଟ ଚାଲୁ ରହିଛି। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଏହି ଯୋଜନାରେ ପ୍ରାୟ 1496 କୋଟି ଟଙ୍କା ବିନିଯୋଗ ହୋଇଛି। ମୌଳିକ ସୁବିଧା ଯୋଗାଇବା ସହ ପାଇଖାନା ଆଦିର ବ୍ୟବସ୍ଥା କରିବା ଲାଗି ମୁଖ୍ୟ ଶାସନ ସଚିବ ସମସ୍ତ ସହରାଞ୍ଚଳ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଲୁବେନଗଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ଜଣେ ମହିଳା ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଲୁବେନଗଡ଼ ଜଙ୍ଗଲରେ ମାଓବାଦୀ ଲୁଚିଥିବା ଖବର ପାଇ ପୋଲିସର ସୁରକ୍ଷାକର୍ମୀ ଡିଭିଏଫ୍ ଓ ଏସ୍ଓଜି ଯବାନ ଯାଇ ମିଳିତ କମିଂ ଅପରେସନ ଜୋରଦାର କରିଥିଲେ। ହେଲେ ଆଜି ଦିନ 11 ଘଣ୍ଟାରୁ ଅପରାହ୍ନ 12ଟା ମଧ୍ୟରେ ଜଙ୍ଗଲରେ ସୁରକ୍ଷାକର୍ମୀ ଅପରେସନ କରୁଥିବା ସମୟରେ ମୁହାଁମୁହିଁ ହୋଇ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଫଳରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଇଣ୍ଟେଲିଜେନ୍ସ ବେସ୍ଡ ଗୋଟେ ଆଣ୍ଟି ମାଓଇଷ୍ଟ ଅପରେସନ୍ ଲଞ୍ଚ ହେଇଥିଲା କାଳାହାଣ୍ଡି ଜିଲ୍ଲାରେ ଏମରାମପୁର ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ। ସେ ପୋଲିସ ଟିମ୍ରେ ଏସ୍ଓଜି ଆଉ ଡିଭିଏଫ୍ ଟିମ୍ସ ଥିଲେ। ସେମାନେ ଯେତେବେଳେ ଅପରେସନ୍ କରୁଥିଲେ, ଆଜି ସକାଳେ 10ରୁ 11 ଟାଇମ୍ ଭିତରେ ଗୋଟେ ମାଓଇଷ୍ଟ ପାର୍ଟି ତାଙ୍କ ଉପରେ ଫାୟାରିଂ କଲେ। କଣ୍ଟିନ୍ୟୁଅସ୍ ଫାୟାରିଂ ଆସିଥିଲା। ସେ ଫାୟାରିଂକୁ ସେଲ୍ଫ ଡିଫେନ୍ସ ପାଇଁ, ସେ ଫାୟାରିଂରୁ ତାଙ୍କର ନିଜକୁ ବଞ୍ଚିବା ପାଇଁ ଆମର ସେଫ୍ ଲୋକେସନ୍ ନେଇକି ଆମର ଏସ୍ଓଜି ଆଉ TVF teams firing counter fire କଲେ। ସେ କାଉଣ୍ଟର ଫାୟାରିଂ ସବୁ ସାରିଲା ପରେ, ସେ ସର୍ଚ୍ଚ କରିଲା ପରେ ସେ ଏରିଆରୁ ଗୋଟେ ମାଓବାଦୀ ଡେଡ୍ ବଡି ଆମେ ପାଇଛୁ। ବାକି କଣ୍ଟିନ୍ୟୁଅସ୍ ଏରିଆ ଡମିନେସନ୍ ଅପରେସନ୍ ଆମେ ଏବେ କଣ୍ଟିନ୍ୟୁଅସ୍ କରୁଛୁ।
ଔରା ବୋରାଲିସ୍ ଏହି ସପ୍ତାହରେ ଆଲାସ୍କାର ଆକାଶକୁ ଆଲୋକିତ କରିଥିଲା। ଋତୁ ଶେଷ ହେବାକୁ ଯାଉଥିବାରୁ ପ୍ରତ୍ୟକ୍ଷଦର୍ଶୀଙ୍କ ଫୁଟେଜରେ ଚମତ୍କାର ପ୍ରାକୃତିକ ଘଟଣା କଏଦ ହୋଇଥିଲା। ଫେୟାରବ୍ଲାକକୁ ଆଲୋକିତ କରିଥିଲା। ଏହା ତଥାକଥିତ ଅରା ଓଭାଲରେ ଅବସ୍ଥାପିତ ହୋଇଛି। ଏହି ଦୃଶ୍ୟର ସୁଟିଂ କରୁଥିବା ବାସିନ୍ଦାମାନେ ସାଧାରଣତଃ ଅଗଷ୍ଟରୁ ଏପ୍ରିଲ ମଧ୍ୟରେ ସପ୍ତାହରେ ହାରାହାରି 3 କିମ୍ବା 4 ରାତି ଆଲୋକିତ ପ୍ରଦର୍ଶନ କରନ୍ତି। ଔରା ବୋରାଲିସ୍ ପୃଥିବୀର ଉତ୍ତର ଓ ଦକ୍ଷିଣ ମେରୁରେ ଦେଖାଯାଏ। ପ୍ରଦର୍ଶନଗୁଡ଼ିକ ପବନ ସହିତ ଜଡ଼ିତ ବୈଦ୍ୟୁତିକ କଣିକା କ୍ରମାଗତ ଭାବରେ ସୂର୍ଯ୍ୟଙ୍କଠାରୁ ବାହାରକୁ ବାହାରିଥାଏ। ଏଥିରେ ପୃଥିବୀର ଚୁମ୍ବକୀୟ ରେଖା ମହାକାଶକୁ ବହୁ ଦୂରରେ ପହଞ୍ଚେ, ଯେହେତୁ ସେମାନେ ସୌର ପବନକୁ ଶକ୍ତି ସଂରକ୍ଷଣ କରନ୍ତି। ନାସା ଏବଂ ଏଲୋନ୍ ମସ୍କ ବାଣିଜ୍ୟିକ ରକେଟ୍ କମ୍ପାନୀ ସ୍ପେସ୍ଏକ୍ସ 4 ମହାକାଶଚାରୀ ଦଳକୁ ନେଇ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଉଡ଼ାଣ ଭରଣ କରିଛି। ପ୍ରଥମ କ୍ରମାଗତ ଭାବେ ମହାକାଶରୁ ପୁନର୍ବ୍ୟବହୃତ ରକେଟ୍ ବୁଷ୍ଟର ଦ୍ୱାରା କକ୍ଷପଥରେ ଗତି କରିଥିଲା। କମ୍ପାନୀର କ୍ରୁ ଡ୍ରାଗନ୍ କ୍ୟାପସୁଲ୍, ଏଣ୍ଡେଭର, ଫ୍ଲୋରିଡାର କ୍ୟାପ୍ଟେନ୍ ଏବଂ ନାସାର କେନେଡି ସ୍ପେସ୍ରୁ ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ର ଅନ୍ଧାର ପୂର୍ବରୁ ଆଲୋକରେ ପ୍ରବେଶ କରିଥିଲା। ବାସ୍ତବ ନାସା ଟିଭିରେ ସିଧା ପ୍ରସାରଣ କରାଯାଇଥିଲା। ପ୍ରାୟ 23 ଘଣ୍ଟା ବିମାନ ଉଡ଼ାଣ ପରେ ଶନିବାର ଦିନ ପୃଥିବୀଠାରୁ ପ୍ରାୟ 250 ମାଇଲ ବା 400 କିଲୋମିଟର ଦୂରରେ ପରିକ୍ରମା କରୁଥିବା ସ୍ପେସ୍ଏକ୍ସ ଷ୍ଟେସନରେ ମହାକାଶ କର୍ମଚାରୀମାନେ ପହଞ୍ଚିବେ। ସମୟ ସରିଛି, ବୁଲେଟିନ୍ କେଟ୍ ରଖିବା। ନମସ୍କାର।